ଗାଜା ଉପରେ ଇସ୍ରାଏଲ ଯେଉଁ ଆକ୍ରମଣ ଚଳାଇଛି, ତାହା ଏକ ଯୁଦ୍ଧ ଅପରାଧ ଓ ମାନବ ସଭ୍ୟତା ବିରୋଧୀ। ଯୁଦ୍ଧ ସହ ଗାଜାର ଅଧିବାସୀଙ୍କୁ ଖାଦ୍ୟ, ପାନୀୟ, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣକୁ ବି ବନ୍ଦ କରିଦେଇଛି ଇସ୍ରାଏଲ। ଇସ୍ରାଏଲର ଏଭଳି ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ ଓ ଆତଙ୍କବାଦୀ ସଂଗଠନ ହମାସର ମୁଖ୍ୟ ମହମ୍ମଦ ଡେଇଫଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛି ଆଇସିସି। ଆନ୍ତର୍ଜାତିକ ଫୌଜଦାରୀ ଅଦାଲତ ବା ଆଇସିସିର ଓକିଲ କରିମ ଖାଁଙ୍କ ଆବେଦନ ଆଧାରରେ ଦୋଷୀ ସାବ୍ୟସ୍ତ କରି ଏହି ଗିରଫ ପରୱାନା ଜାରି ହୋଇଛି। ଆଇସିସି କହିଛି, ଯୁଦ୍ଧ ଆଳରେ ହତ୍ୟା, ଉତ୍ପୀଡ଼ନ ଓ ଅମାନବୀୟ ଆଚରଣରେ ଇସ୍ରାଏଲ ସାମିଲ ଥିବାର ପ୍ରମାଣ ମିଳିଛି। ତେବେ ଆଇସିସିର ଏଭଳି ଗିରଫ ପରୱାନାକୁ ଅବୈଧ ବୋଲି କହିଛନ୍ତି ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଗିଡୋନ ସାର୍। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବି କହିଛନ୍ତି, ଆଇସିସିର ଏହି ରାୟ ଇହୁଦୀ ବିରୋଧୀ ଅଟେ। ଏଭଳି ରାୟ ଆଧୁନିକ ଡ୍ରଫ୍ସ ଟ୍ରାଏଲ୍ ସଦୃଶ। ଏହାର ଅନ୍ତ ବି ଅନୁରୂପ ହେବ ବୋଲି ଚେତାଇ ଦେଇଛନ୍ତି ନେତାନ୍ୟାହୁ। ଡ୍ରଫ୍ସ ଟ୍ରାଏଲ୍ 1894ରେ ଏକ ଫ୍ରେଞ୍ଚ ମିଲିଟାରୀର ଇହୁଦୀ ସେନା ଅଧିକାରୀଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିଥିଲା। ରାଜନୈତିକ ଭ୍ରଷ୍ଟାଚାର ଲାଗି ଇହୁଦୀ ସେନା ଅଧିକାରୀଙ୍କୁ ଆଜୀବନ କାରାଦଣ୍ଡର ସଜା ଦିଆଯାଇଥିଲା। ସେନା ଅଧିକାରୀଙ୍କ ବିରୁଦ୍ଧରେ ଆରୋପ ଥିଲା କି ସେ ଫ୍ରେଞ୍ଚ ମିଲିଟାରୀର ଗୁପ୍ତ ଦସ୍ତାବିଜକୁ ଲିକ୍ କରିଥିଲେ, କିନ୍ତୁ ପରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ ଓ ପୁଣି ଥରେ ଫ୍ରାନ୍ସ ସେନାର ଅଧିକାରୀ ହୋଇଗଲେ। ସେଥିଲାଗି ପାଲଟା ଆଇସିସି ମାନବତା ବିରୋଧୀ ବୋଲି କହିଛନ୍ତି ନେତାନ୍ୟାହୁ। ଏହା ରାଷ୍ଟ୍ର ଇତିହାସରେ କଳାଦିନ। ଆଇସିସି ଲଗାଇଥିବା ଆରୋପ ପୁରା ନିରାଧାର ବୋଲି କହିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁଙ୍କ ବିରୁଦ୍ଧରେ ଏଭଳି ଆରେଷ୍ଟ ୱାରେଣ୍ଟକୁ ନେଇ ବିଶ୍ୱ ନେତାଙ୍କ ଭିତରେ ମତଭେଦ ଦେଖାଦେଇଛି। US President Joe Biden, Argentina President Javier Milei ଏହାକୁ ବିରୋଧ କରିଛନ୍ତି। ଆତଙ୍କବାଦୀ ସଂଗଠନର କ୍ରମାଗତ ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବାର ଇସ୍ରାଏଲର ଅଧିକାରକୁ ଅଣଦେଖା କରିଛି ଆଇସିସି। ୟୁରୋପିଆନ୍ ୟୁନିୟନର ବିଦେଶ ନୀତି ମୁଖ୍ୟ ଜୋସେଫ ବୋରେଲ କହିଛନ୍ତି, ଏହା କୌଣସି ରାଜନୈତିକ ନିଷ୍ପତ୍ତି ନୁହେଁ। କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ ଓ ଏହାକୁ କାର୍ଯ୍ୟକାରୀ କରିବା ଜରୁରୀ। Amnesty International Secretary General A Callamard କହିଛନ୍ତି, ନେତାନ୍ୟାହୁ ଏବେ ଅଫିସିଆଲି ମୋଷ୍ଟ ୱାଣ୍ଟେଡ୍ ମ୍ୟାନ୍। ଆଇସିସିର ନିରପେକ୍ଷ ଓ ସ୍ୱାଧୀନ ରାୟକୁ ଏଭଳି କିଛି ବ୍ୟକ୍ତି ଆଇନରୁ ଉର୍ଦ୍ଧ୍ୱରୁ ଭାବିବା ଭୁଲ। ତୁର୍କୀର ଆଇନ ମନ୍ତ୍ରୀ ୱାଇଟୁଙ୍ଗ କହିଛନ୍ତି, ଏହା ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ବହୁ ବିଳମ୍ବ ହୋଇଗଲା ସତ, ନରସଂହାର କିନ୍ତୁ ବନ୍ଦ ହେବା ଜରୁରୀ। ରାୟକୁ ସମ୍ମାନ ଦେବା ଦରକାର ବୋଲି କହିଛି ସ୍ପେନ୍। ଇଟାଲୀ କହିଛି, ରାୟକୁ ଅନୁଧ୍ୟାନ କରୁଛୁ, କିନ୍ତୁ ନେତାନ୍ୟାହୁଙ୍କୁ ହମାସ ଆତଙ୍କବାଦୀଙ୍କ ସହ ତୁଳନା କରିବା ଠିକ୍ ହୋଇନି। ଅକ୍ଟୋବର 7, 2023ରୁ ଗାଜାରେ ସଂଘର୍ଷ ଲାଗି ରହିଛି। ଇସ୍ରାଏଲ ଉପରେ ହମାସର ଆକ୍ରମଣ ଓ ଗାଜା ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏହି ଆକ୍ରମଣରେ 44,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ ଗାଜା ପୁରା ବିଧ୍ୱସ୍ତ ହୋଇସାରିଛି। ଏହି ନରସଂହାରକୁ ରୋକିବାକୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ସମସ୍ତ ପ୍ରୟାସ ଫେଲ୍ ମାରିଛି। ଅନ୍ୟପଟେ ଇସ୍ରାଏଲ ଓ ହିଜବୁଲା ଭିତରେ ବି ଯୁଦ୍ଧ ଜାରିରୁ ଏପର୍ଯ୍ୟନ୍ତ 3400 ଲୋକ ମଲେଣି। ଯୁଦ୍ଧ ଜାରି ଭିତରେ ଗାଜା ପହଞ୍ଚିଥିଲେ ନେତାନ୍ୟାହୁ। ପ୍ରତି ବନ୍ଧକଙ୍କୁ ମୁକ୍ତ କରିବାକୁ ଫିଲିସ୍ତାନୀକୁ 50 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 38 କୋଟି ଟଙ୍କା ଦେବାକୁ ପୁରସ୍କାର ଘୋଷଣା କରିଛନ୍ତି ନେତାନ୍ୟାହୁ। ହମାସ ଇସ୍ରାଏଲ ଉପରେ ଆକ୍ରମଣ କରି 1200 ଲୋକଙ୍କୁ ମାରିଥିଲା, 250 ଜଣଙ୍କୁ ବନ୍ଧକ ରଖିଥିଲା। ବନ୍ଧକଙ୍କ ଭିତରୁ କିଛି ସ୍ୱଳ୍ପ ସମୟ ଯୁଦ୍ଧବିରତି ସର୍ତ୍ତ ବେଳେ ମୁକ୍ତ ହୋଇଥିଲେ, ଆଉ କିଛି ଆକ୍ରମଣରେ ମରିଥିଲେ। ଏବେ ବି ପ୍ରାୟ 100 ବନ୍ଧକ ହମାସଙ୍କ କଏଦରେ ଅଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।